ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଜୁନିୟର ଟିଚର ରିକ୍ରୁଟମେଣ୍ଟର ସିଲାବସ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇସାରିଛି। ଯେଉଁଟାକି ପୂର୍ବରୁ ସିଲାବସ୍ ରହିଥିଲା, ସେ ସିଲାବସ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇସାରିଛି। ଆପଣଙ୍କର ଏକ୍ଜାମ୍ ମାର୍କ କୁହନ୍ତୁ କିମ୍ବା ଆପଣଙ୍କର ଏଣ୍ଟ୍ରାନ୍ସର ଯେଉଁ ଟାଇମିଂ କୁହନ୍ତୁ କିମ୍ବା ଯାହା ବି ଆପଣଙ୍କର ସିଲାବସ୍ ରହିଥିଲା, ଫୁଲି ଚେଞ୍ଜ କରାହେଇଛି। ଡିଟେଲ୍ସରେ ଆଲୋଚନା କରିବା, କେଉଁଥିରୁ କେତେ ମାର୍କ ଆସିବ, କେମିତି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଡିଟେଲ୍ସରେ ବୁଝିନେବା। ତ ନିହାତି ଭାବେ ଯେଉଁମାନେ ଜୁନିୟର ଟିଚର ଦେବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ବି କେହି ବି ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ଭାଇ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ନିହାତି ଭାବେ ସେୟାର କରିନିଅନ୍ତୁ ଭିଡ଼ିଓଟିକୁ, ଯାହାଫଳରେ କି ନିହାତି ଭାବେ ତାଙ୍କର କିଛି ନା କିଛି ହେଲ୍ପ ହେଇପାରିବ। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଆମେ ଏମିତି ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ଯାହାକି ଏଜୁକେସନାଲ୍ ରିଲେଟେଡ଼୍ ହେଉ କିମ୍ବା ଓଡ଼ିଶାର କୌଣସି ଲାଟେଷ୍ଟ ଇନଫର୍ମେସନ୍ ହେଉ, ଆମ ଏଇ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଯାହା ବି ଅଫିସିଆଲି ସାଇଟ୍ରେ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ତାକୁ ଦେଖାଇ ଦେଉଛି। ତ ପିଲାମାନେ ଦେଖନ୍ତୁ, scheme and syllabus for the computer based test CBT for the selection of junior teacher schematic category 1 to 1, 1 to V, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ପାଇଁ ଆସୁଛି, ତା'ର ସିଲାବସ୍ ଆମେ ପ୍ରଥମେ ଦେଖିନେବା। ଏଇ ଯେଉଁଟା ରହିଛି ଆପଣଙ୍କର ଡିଟେଲ୍ସ ଦେଖନ୍ତୁ। ପୂର୍ବରୁ କ'ଣ ରହିଥିଲା ନା 150ଟି କୋଶ୍ଚିନ୍ କୁହାହେଉଥିଲା, 150 ମାର୍କ ଆପଣଙ୍କର ଥିଲା। ବଟ୍ ଏଥିରେ ଫୁଲି ଚେଞ୍ଜ କରିଦିଆଯାଇକି ବର୍ତ୍ତମାନ ନ୍ୟୁ ଯେଉଁଟା କରିଦିଆହେଇଛି, ଆପଣ ଦେଖିପାରୁଥିବେ ଯେ ଜେନେରାଲ ଇଂଲିଶ ପାର୍ଟ 1 ଯଦି ଆମେ ଦେଖିବା, ଜେନେରାଲ ଇଂଲିଶରେ 10ଟି କୋଶ୍ଚିନ୍ 20 ମାର୍କ କରିଦିଆହେଇଛି, ଅର୍ଥାତ୍ ଗୋଟିଏ କୋଶ୍ଚିନ୍କୁ ଏଠି 2 ମାର୍କ କରିଦିଆହେଇଛି। ଏବଂ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କୁ କ'ଣ ରହିବ ନା 120ଟି କୋଶ୍ଚିନ୍କୁ 150 ମିନିଟ୍ ସମୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ଜେନେରାଲ ଇଂଲିଶ କଥା ଆପଣ ଦେଖିପାରିଲେ, 10ଟି କୋଶ୍ଚିନ୍ 20 ମାର୍କ। ଜେନେରାଲ ଓଡ଼ିଆ ମଧ୍ୟ ସେଇ 10ଟି କୋଶ୍ଚିନ୍ 20 ମାର୍କ ରହିବ। ଜେନେରାଲ ନଲେଜ ଆପଣଙ୍କର ରହିବ 10ଟି କୋଶ୍ଚିନ୍ 20 ମାର୍କ। ରିଜନିଂ ଆବିଲିଟି ରହିବ 10ଟି କୋଶ୍ଚିନ୍ 20 ମାର୍କ ଏବଂ କମ୍ପ୍ୟୁଟର ଲିଟରେସି ଯେଉଁଟାକି 10 ମାର୍କ ଥିଲା, ବର୍ତ୍ତମାନ ତାକୁ ପାଞ୍ଚଟି କୋଶ୍ଚିନ୍ 10 ମାର୍କ କରିଦିଆହେଇଛି, ଅର୍ଥାତ୍ ତାର କୋଶ୍ଚିନ୍ ଲେଭେଲକୁ କମ୍ କରିଦିଆହେଇଛି। Then child development, learning curriculum and ଆସେସମେଣ୍ଟକୁ ଯଦି ଦେଖିବେ, ତାହେଲେ ଏଇଟା 15 କରିଦିଆହେଇଛି। ଆଗରୁ 10 ଥିଲା, ସେଇଟା 30 ମାର୍କ ହେଇଯାଇଛି, ଏଇଟା ବଢ଼ିଯାଇଛି। ଦେନ୍ ପାର୍ଟ 2 କଥା ଯଦି ଦେଖିବା, ସବଜେକ୍ଟ କଣ୍ଟେଣ୍ଟ ଆପଣ ଦେଖିବେ 40ଟି କୋଶ୍ଚିନ୍ ଆସିବ ଆପଣଙ୍କର EVS, English, Odia and math, ଏଇ ଚାରିଟି ପାର୍ଟରୁ 40ଟି କୋଶ୍ଚିନ୍ ଆସିବ, 80 ମାର୍କ ଆପଣଙ୍କର ରହିବ। ଏବଂ ପେଡ଼ାଗୋଜିରୁ ଆପଣଙ୍କର 20ଟି କୋଶ୍ଚିନ୍ 40 ମାର୍କ। ଏଇଭଳି ଭାବେ ଆପଣଙ୍କର 120ଟି କୋଶ୍ଚିନ୍କୁ 240 ମାର୍କ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଛି, ଅନଲାଇନ୍ ଏକ୍ଜାମ୍ ଯେହେତୁ ହେଉଛି, ଆପଣଙ୍କର ମାଇନସ୍ ମାର୍କ ମଧ୍ୟ ରହିଛି, ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, all the question will be of MCQ type carrying 2 mark each, ଅର୍ଥାତ୍ 2 ମାର୍କ ପ୍ରତ୍ୟେକ କୋଶ୍ଚିନ୍କୁ କାଉଣ୍ଟ କରାଯିବ। 0.25 mark will be awarded for each correct answer and 0.5 mark will be deducted for each incorrect answer, ଅର୍ଥାତ୍ 0.5 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ବୁଝିପାରୁଛନ୍ତି? ତ ନିହାତି ଭାବେ କେୟାରଫୁଲି ଆପଣ ତାକୁ ଫିଲ୍ କରିବେ। Part 1 and part 2 compulsory for both teacher science and arts class 1 to V। ଆପଣ ଦେଖିପାରୁଥିବେ, ପାର୍ଟ 1 ଏବଂ ପାର୍ଟ 2 କମ୍ପଲସରି। ଯେଉଁମାନେ ସାଇନ୍ସ ଆର୍ଟ୍ସ ସେମାନେ ନେଇଛନ୍ତି, 1 ଟୁ ଭି ପର୍ଯ୍ୟନ୍ତ ସେମାନଙ୍କର ସମାନ ରହିବ। ତ କ'ଣ ରହିଛି ସିଲାବସ୍, ଏ ଜିନିଷ ଆପଣ ଦେଖିପାରୁଥିବେ। ସ୍କ୍ରିନସଟ୍ ମାରି ନେଇକି ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ କହିଦେଉଛି। ମ୍ୟାଥମେଟିକ୍ସ ଆପଣଙ୍କର 20 ମାର୍କ ଆସିବ। କେଉଁଥିରୁ ଆସିବ ଦେଖନ୍ତୁ, 20 ମାର୍କ ଯେଉଁଟା ଆସିବ, 10ଟି question from content and 10 mark, ଯେଉଁଟାକି ପାଞ୍ଚଟି କୋଶ୍ଚିନ୍ ଆସିବ ପେଡ଼ାଗୋଜିରୁ। ଏନଭାରମେଣ୍ଟାଲ ଷ୍ଟଡି ମଧ୍ୟ ସେହି ହିସାବରେ ଆସିବ। ମୁଁ ଆପଣଙ୍କୁ ଏ PDFଟି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ସେୟାର କରିଦେବି, ଆପଣ ସେଠୁ ଡାଇରେକ୍ଟଲି ପାଇପାରିବେ। ତ ନିହାତି ଭାବେ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେନ୍ ପାର୍ଟ 2 କଥା ଆପଣ ଯଦି ଦେଖିବେ, ପାର୍ଟ 2ରେ ରହିଛି ଆପଣଙ୍କର ଦେଖିପାରୁଥିବେ, ପେଡ଼ାଗୋଜି ରହିଛି 10 ମାର୍କ, ଯେଉଁଟାକି ଟୋଟାଲ୍ ରହୁଛି। ଦେଖନ୍ତୁ, ଲାଙ୍ଗୁଏଜରେ ରହିବ 30 ମାର୍କ, ପେଡ଼ାଗୋଜିରୁ ସେଥିରୁ 10 ମାର୍କ ଆସିବ, କଣ୍ଟେଣ୍ଟ ଆସିବ 20 ମାର୍କ। ଏଇଟା ପାର୍ଟ 2 କଥା ମୁଁ କହୁଛି, 120 ମାର୍କ ସେଇ ଏକା ଜିନିଷ, 120ଟି କ୍ୱେଶ୍ଚିନ୍। ଦେନ୍ ଲାଙ୍ଗୁଏଜ୍ ଇଂଲିଶ ଆପଣଙ୍କ କଥା ଦେଖିବେ, ଇଂଲିଶର 30 କ୍ୱେଶ୍ଚିନ୍, 30ଟି 30 ମାର୍କ ଆସିବ, ଯେଉଁଟାକି ପେଡ଼ାଗୋଜିର 10 ମାର୍କ ଆସିବ ଏବଂ ଯେଉଁଟା କଣ୍ଟେଣ୍ଟରୁ 20 ମାର୍କ ଆସୁଛି। ଦେନ୍ ମ୍ୟାଥମେଟିକ୍ସ ମଧ୍ୟ ସେଇ 30 ମାର୍କ ଆସିବ, ପେଡ଼ାଗୋଜିରୁ 10 ମାର୍କ, କଣ୍ଟେଣ୍ଟରୁ 20 ମାର୍କ ରହିବ। କ'ଣ କ'ଣ ରହିବ ତା'ର ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ ଏ PDFକୁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ସେୟାର କରିଦେବି।
ଦେନ୍ ଏନଭାରମେଣ୍ଟାଲ ଯେଉଁଟା EVS ରହିଛି, 30 ମାର୍କ ରହିବ, ପେଡ଼ାଗୋଜି 10 ମାର୍କ, କଣ୍ଟେଣ୍ଟ ଆପଣଙ୍କର 20 ମାର୍କ ରହିବ। ସେଇ governments, physical feature of Odisha ଏସବୁ ଜିନିଷ ରହିବ, ହିଷ୍ଟ୍ରି, ହେଲ୍ଥ ଆଣ୍ଡ ଡିଜିଜ୍ ଏସବୁ ଜିନିଷରୁ ଆପଣଙ୍କ କୋଶ୍ଚିନ୍ ଆସିବ ଏହି ହିସାବରେ ଆପଣଙ୍କର। କିନ୍ତୁ ଏଠି ଦେଖନ୍ତୁ, ପାର୍ଟ 2 କଥା ଯଦି ଦେଖିବେ, କମ୍ପ୍ୟୁଟର ଲିଟରେସି ସେଇ ସେମ୍ ରହୁଛି। ସେ ସବଜେକ୍ଟ ଦେଖନ୍ତୁ, ଏଇଠି ପାର୍ଟ 1ଟା ସମାନ ରହୁଛି, ପାର୍ଟ 2 କେବଳ ଦେଖନ୍ତୁ, ସବଜେକ୍ଟ କଣ୍ଟେଣ୍ଟ 36ଟି କୋଶ୍ଚିନ୍ ଆସିବ, 72 ମାର୍କ, ପେଡ଼ାଗୋଜି 24ଟି ଆସିବ, 48 ମାର୍କ। ଏଇଟା କେବଳ ଚେଞ୍ଜ ହେଉଛି। ଆପଣ ଦେଖିପାରୁଥିବେ, ତା'ର ଡିଟେଲ୍ସ ଏଠି ରହିଛି, ଆପଣ ତାକୁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରୁ ପାଇପାରିବେ। ତ ଦେଖନ୍ତୁ, ବଡ଼ ପରିବର୍ତ୍ତନ ହେଇଛି, କିଛି ଅସୁବିଧା ନାହିଁ, ଜଷ୍ଟ ମାଇନର ଚେଞ୍ଜେସ୍ ହେଇଛି ଆପଣଙ୍କର ସିଲାବସ୍ରେ। ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ସକ୍ସେସ୍ ନିହାତି ଭାବେ ପାଇପାରିବେ। ତ ନିହାତି ଭାବେ ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, ନିହାତି ଭାବେ ସେୟାର କରିନିଅନ୍ତୁ ଭିଡ଼ିଓଟି, ଯାହାଫଳରେ କି ଆପଣଙ୍କୁ ସାଙ୍ଗସାଥି କେହି ବି ଯଦି ଅଛନ୍ତି, ସେମାନଙ୍କର କିଛି ନା କିଛି ହେଲ୍ପ ହେଇପାରିବ। Thanks for watching the video.